ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଚଳିତ ବର୍ଷ ରେଢ଼ାଖୋଲରେ ହେବାକୁଥିବା ରଥଯାତ୍ରାକିପରି ସୁରୁଖୁରୁରେ ହେବା ସହିତ ମନ୍ଦିର ସାଜସଜ୍ଜା, ବିଗ୍ରହଙ୍କ ଗଜାନନ ବେଶ ସାଜସଜା, କଦମ ପଡ଼ିଆ ସଫାସୁତୁରା, ରଥ ନିର୍ମାଣ ପାଇଁ ଦରକାର ପଡୁଥିବା କାଠ, ରଥଟଣା, ତିନି ଠାକୁରଙ୍କ ପହଣ୍ଡି ଓ ରଥଟଣା ଇତ୍ୟାଦି ସମସ୍ତ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ରଥଯାତ୍ରା ସମୟରେ ଦେଶୀ ଓ ବିଦେଶୀ ମଦ ବନ୍ଦ ରହିବା ସହିତ ବାହାରେ ବେଆଇନ ଭାବରେ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବାକୁ ପୋଲିସ ଓ ଅବକାରୀ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଏହି ବୈଠକରେ ରେଢ଼ାଖୋଲ ଦେବୋତ୍ତର ବୋର୍ଡ କମିଟି, ଜଗନ୍ନାଥ କମିଟି ସଦସ୍ୟ, ବ୍ରହ୍ମ ସମାଜ, ଗଣମାଧ୍ୟମ ସମେତ ବନ ବିଭାଗ, ଅଗ୍ନିଶମ ବିଭାଗ, ପୋଲିସ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ରଥଯାତ୍ରାକିପରି ସୁରୁଖୁରୁରେ ହେବ, ତାକୁ ନେଇ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ହଁ, ମୁଁ ସବୁବେଳେ ଆଜ୍ଞା।
ଆଉ କିଏ କହୁଥିଲେ ଏ ଯୋଉ ଆଉ ବାକି ତ ଯୋଉମାନେ ରାଜେଶ ସାହୁ ଆମର ପୁରୁଣା କହୁଥିଲେ। ଆଉ ନେକ୍ସଟ ହେଲା ଆମର ପାଣ୍ଠି ଯୋଉ କଲେକ୍ସନ।
ନାଇଁ, କଲେକ୍ସନଟା ତ ଯେତିକି ହୁଏ ସେଟା ଆପଣ
ଠିକ ଅଛି, ମାନେ ନଥିଲା, ରାଇଟ୍? ଠିକ ଅଛି। ତାପରେ କଲେକ୍ସନରେ ବି ଆମର ଯୋଉଟା 3 ଲକ୍ଷ ତ ଆସିଛି କହୁଛନ୍ତି 2 ବର୍ଷର।
ସେଇ ବର୍ଷଟା ବର୍ଷର କଲେକ୍ସନ।
ହଁ, ଏଇ ବର୍ଷର କଲେକ୍ସନଟା ଆମେ କଣ କହିଲେ, ଯୋଉ ଡିପାର୍ଟମେଣ୍ଟ ମାନେ ଦେଇନଥିଲେ, କିଛି ଫରେଷ୍ଟ ଦେଇନଥିଲେ।